ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା କେନ୍ଦ୍ର ସରକାର କମାଇ ଦେବାକୁ ନେଇ ଜୋର ଧରିଛି ରାଜନୀତି। କେନ୍ଦ୍ର ସରକାରଙ୍କ ବିରୋଧରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ସେପଟେ ବିଜେପି କହିଛି, କେନ୍ଦ୍ର ଦେଉଥିବା ଅନୁଦାନକୁ ରାଜ୍ୟ ସରକାର ଠିକ୍ରେ ବ୍ୟବହାର କରିପାରୁନାହାନ୍ତି। ଉଭୟ ବିଜେଡି ଓ ବିଜେପି ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି ନ କରିବାକୁ କଂଗ୍ରେସ କହିଛି।
2017ରେ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବାବଦକୁ କେନ୍ଦ୍ର ସରକାର 215 କୋଟି ଦେଉଥିଲେ, ରାଜ୍ୟ ସରକାର ଦେଉଥିଲେ 22 କୋଟି। କିନ୍ତୁ 2017 ପରଠୁ ରାଜ୍ୟ ସରକାର 200 କୋଟି ଦେଉଥିବା ବେଳେ କେନ୍ଦ୍ର ଦେଉଛି ମାତ୍ର 35 କୋଟି, ଯାହାକୁ ବିରୋଧ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ତେଣୁ କେନ୍ଦ୍ର ସରକାରଙ୍କ ବିରୋଧରେ ଦଳ ଆରମ୍ଭ କରିଛି ଦସ୍ତଖତ ଅଭିଯାନ। ସାରା ରାଜ୍ୟରୁ 10 ଲକ୍ଷ ଦସ୍ତଖତ ସଂଗ୍ରହ କରି ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବ ବିଜେଡି। ତେବେ ଛାତ୍ରଛାତ୍ରୀଙ୍କ ଅନୁଦାନ କମାଇବା ବିଜେପି ସରକାର ଉପରେ ମହଙ୍ଗା ପଡ଼ିବ ବୋଲି ବିଜେଡି କହିଛି।
ଦେଖନ୍ତୁ, SC ST ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଅଣଦେଖା କଲେ, ତାଙ୍କ ଷ୍ଟାଇଫଣ୍ଡଟାକୁ ଫେରାଇ ନେଲେ ଏବଂ ଏଇ ୱିକର ସେକ୍ସନ୍ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ସପୋର୍ଟଟା ଆମେ ଦେବାର କଥା, ସେମାନେ ଆଗ ଧାଡ଼ିରେ ଆସି ବସିପାରିବେ ସମାଜରେ, ତାଙ୍କଠୁ ସେଇ ଅନୁଦାନରୁ ବଞ୍ଚିତ କରିବାଟା ମୁଁ ଭାବୁଛି ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଉଛି। ଆମର ଏଇ ଦସ୍ତଖତ ଅଭିଯାନ ଜରିଆରେ ଆମେ ଲକ୍ଷାଧିକ ST SC ଷ୍ଟୁଡେଣ୍ଟଙ୍କର ଦସ୍ତଖତ ନେଇକରି ରାଷ୍ଟ୍ରପତି ପାଖରେ ପହଞ୍ଚେଇବୁ ଏବଂ ଦାବି ରଖିବୁ।
10 ଭାଗ ଅର୍ଥ ସେ ଠିକ୍ ସମୟରେ ଯୋଗାଇ ଦେଉନାହାନ୍ତି, ଯାହାକୁ ଆମେ ଚିନ୍ତା କରୁଛୁ ତାଙ୍କର ନିଷ୍ଠା ଅନୁସୂଚିତ ଜାତି ଜନଜାତିର ଭାଇ ଭଉଣୀମାନଙ୍କ ପ୍ରତି ଆନ୍ତରିକତା ଜମାରୁ ନାହିଁ। ନିଶ୍ଚିନ୍ତ ଆମେ ଦେଖନ୍ତୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ପ୍ରେରିତ କରିବୁ ରାଜ୍ୟପାଳଙ୍କ ପାଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତାପରେ ଯଦି ଦରକାର ପଡ଼ିବ ଦିଲ୍ଲୀ ଦରବାରରେ ମଧ୍ୟ ଲଢ଼େଇ କରିବାକୁ ପଛ ଘୁଞ୍ଚା ଦେବ ନାହିଁ ବିଜୁ ଯୁବ ଛାତ୍ର ଜନତା ଦଳ।
ବିଜେଡିର ଏକ ଦସ୍ତଖତ ଅଭିଯାନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି କେନ୍ଦ୍ର ସରକାର ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ସବୁ ସୁବିଧା ଯୋଗାଇ ଦେଉଛନ୍ତି। ସେପଟେ ଜାତିଆଣ ରାଜନୀତି ଠିକ୍ ନୁହେଁ ବୋଲି କଂଗ୍ରେସ କହିଛି।
ପୁରା ରାଜନୈତିକ ଦୃଷ୍ଟିକୋଣ କରାହେଇଛି, କିଛି ଟଙ୍କା କଟା ହେଇନି। ଯେତିକି ଟଙ୍କା ଆସୁଛି ସେତିକି ମଧ୍ୟ ଏମାନେ ଦେଉନାହାନ୍ତି, ଠିକ୍ ଟାଇମ୍ରେ ରିଲିଜ୍ କରୁନାହାନ୍ତି, କିଛି ନା କିଛି ବାହାନା ପକାଇ କରୁଛନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଆଉ କିଛି ନ କାଟି କେମିତି ଟଙ୍କା ବଢ଼ିବ ସେ ବ୍ୟବସ୍ଥା କରନ୍ତୁ। କଟିବାର ତ କୋଶ୍ଚିନ୍ ଉଠୁନି। ଛାତ୍ରଛାତ୍ରୀଙ୍କୁ, ଆଦିବାସୀ ପିଲାମାନେ, ନିରୀହ ଆଦିବାସୀ ହରିଜନ ପିଲାଙ୍କୁ ନେଇକି ଏମିତି ପଲିଟିକ୍ସ କରିବା ଉଚିତ ନୁହଁ। ରାଦର ଯେଉଁମାନେ ତାଙ୍କ ଭିତରୁ ଯେଉଁ କିଛି ମିଡିଲ୍ ମ୍ୟାନ୍ ପଶିକି ଚାରିଟା ଜାଗାରେ ପିଲାଟାକୁ ଆଡ଼ମିସନ୍ କରେଇ କରୁଛନ୍ତି, ସେଟାକୁ ଚେକ୍ କରାଯାଆନ୍ତୁ, ସବୁ ଠିକ୍ ହେଇଯିବ।
ଆଦିବାସୀ ଛାତ୍ରଛାତ୍ରୀ ହେଉଛନ୍ତି ସେ ତାଙ୍କ ପାଇଁ ଭୋଟ ବ୍ୟାଙ୍କ। କାଳେ ସେ ଭୋଟ ବ୍ୟାଙ୍କ ଭାଙ୍ଗିଯିବ ଏବଂ ନିର୍ବାଚନରେ ପରାଜୟ ହେଇଯିବେ। ତେଣୁ ଆଦିବାସୀ ଛାତ୍ରଛାତ୍ରୀ କେଉଁଠି ମାଇନରିଟିକୁ ନେଇକି, କେଉଁଠି ଓବିସିକୁ ନେଇକି ଏ ରାଜନୀତି ଯେଉଁ ଚାଲିଛି, ଜାତୀୟ ରାଜନୀତି, ଏଠୁ କ୍ଷାନ୍ତ ରହିବା ପାଇଁ ଆମେ ଅନୁରୋଧ କରିବୁ ସମସ୍ତଙ୍କୁ ଯେ ଭାରତବର୍ଷରେ ସମସ୍ତଙ୍କ ସମାନ ଅଧିକାର ଅଛି ଏବଂ ଏପରି ରାଜନୀତି ନ କରାଯାଉ।
ସାରା ରାଜ୍ୟରେ ଏଭଳି ଦସ୍ତଖତ ସଂଗ୍ରହ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ପ୍ରଦାନ କରିବ ବିଜେଡି। ତେବେ କେନ୍ଦ୍ର ସରକାର ଯଦି ଏଥିପ୍ରତି ନଜର ନ ଦିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି କହିଛି ବିଜେଡି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।